ମାନବ ଇତିହାସର ସବୁଠାରୁ ଶକ୍ତିଶାଳୀ ସ୍ୟାଟେଲାଇଟ୍ ନିସାର। ଏହା ଜୁଲାଇ 30 ତାରିଖ ଅର୍ଥାତ୍ କାଲି ଲଞ୍ଚ ହୋଇଛି। ବୁଧବାର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ 5ଟା 40 ମିନିଟରେ ଏହାକୁ ଲଞ୍ଚ କରାଯାଇଛି। ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋ ଓ ଆମେରିକୀୟ ମହାକାଶ ଏଜେନ୍ସି ନାସା ମିଳିତ ଭାବରେ ଏହାକୁ ପ୍ରସ୍ତୁତ କରିଛନ୍ତି। ଏହା ଏକମାତ୍ର ସ୍ୟାଟେଲାଇଟ୍ ଯାହାକି ବିଶ୍ୱର ଯେକୌଣସି ପ୍ରକାର ବିପର୍ଯ୍ୟୟ ପୂର୍ବରୁ ସୂଚନା ଦେବ। ମହାକାଶରେ ମୁତୟନ ହୋଇଥିବା ଏହି ଗୁଇନ୍ଦା ସ୍ୟାଟେଲାଇଟ୍ ଭୂମିକମ୍ପ, ଭୂସ୍ଖଳନ, ଜଙ୍ଗଲ ନିଆଁ, ଆଗ୍ନେୟଗିରି ବିସ୍ଫୋରଣ ଗତିବିଧି ଉପରେ ଏହା ନଜର ରଖିବ। ପ୍ରାକୃତିକ ଘଟଣା ପୂର୍ବରୁ ଏହା ସତର୍କ କରାଇଦେବ। ଏହି ସ୍ୟାଟେଲାଇଟ୍ ଇସ୍ରୋ ଏବଂ ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥା ନାସାର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଛି। ଏହାକୁ ସୂର୍ଯ୍ୟ ସମକାଳୀନ ଧ୍ରୁବୀୟ କକ୍ଷରେ ସ୍ଥାପନ କରାଯିବ, ଯେଉଁଠାରୁ ଏହା ସମଗ୍ର ପୃଥିବୀ ଉପରେ ନଜର ରଖିବ। ଏହି ମିଶନର ମୋଟ ଖର୍ଚ୍ଚ ପ୍ରାୟ 1.5 ବିଲିୟନ ଆମେରିକୀୟ ଡଲାର। ଜିଏସ୍ଏଲ୍ଭି F-16 rocket ଦ୍ୱାରା ସ୍ୟାଟେଲାଇଟ୍ ନିସାର ଉତ୍କ୍ଷେପଣ କରାଯାଇଛି। ଭୂପୃଷ୍ଠରୁ 743 କିଲୋମିଟର ଉଚ୍ଚରେ ପୃଥିବୀର ଚକ୍କର କାଟିବ ନିସାର। 12 ଦିନରେ 1273 ଥର ପୃଥିବୀର ଚକ୍କର କାଟିବ ନିସାର ସ୍ୟାଟେଲାଇଟ୍। ଆଉ ଏତିକି ସମୟ ଭିତରେ ଭୂପୃଷ୍ଠର ପ୍ରତ୍ୟେକ ଇଞ୍ଚର ମ୍ୟାପ୍ ପ୍ରସ୍ତୁତ କରି ତଥ୍ୟ ପଠାଇବ। ତେବେ ନିସାର ହେଉଛି ନାସା ଓ ଇସ୍ରୋର ସିନ୍ଥେଟିକ୍ ଆପାଚର ରାଡାର ସ୍ୟାଟେଲାଇଟ୍, ଯାହା ଅନ୍ତରୀକ୍ଷରୁ ପୃଥିବୀକୁ ମ୍ୟାପିଂ କରିବାରେ ପ୍ରଥମ ରାଡାର ସ୍ୟାଟେଲାଇଟ୍। ଏହା ବିଭିନ୍ନ ପରିବେଶଗତ ଏବଂ ଭୂବୈଜ୍ଞାନିକ ପରିବର୍ତ୍ତନର ନିରୀକ୍ଷଣ କରିବ। ମହାକାଶ ବିଜ୍ଞାନ ଇତିହାସରେ ଏହା ସବୁଠାରୁ ଦାମୀ ସ୍ୟାଟେଲାଇଟ୍। ପାରମ୍ପରିକ ସ୍ୟାଟେଲାଇଟ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ନିସାର। ପୃଥିବୀରେ ଦ୍ରୁତ ଗତିରେ ହେଉଥିବା ପାଣିପାଗ ପରିବର୍ତ୍ତନକୁ ବୁଝିବା ପାଇଁ ସକ୍ଷମ ନୁହଁ ପାରମ୍ପରିକ ସ୍ୟାଟେଲାଇଟ୍। ଆଉ ଏହାକୁ ଦୃଷ୍ଟିରେ ରଖି ନିସାରକୁ ବିକଶିତ କରିଛନ୍ତି ବୈଜ୍ଞାନିକମାନେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।